ସକାଳ 6ଟା ଠାରୁ ହିଁ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ବିଭିନ୍ନ ସଂଗଠନ ତରଫରୁ ରାଜରାସ୍ତାର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। 11ଟାରୁ 3ଟା ସମୟ ଯେମିତି ଚକ ବନ୍ଦ କରାଯିବ, ସେ ଦୃଷ୍ଟିକୋଣରୁ ଯଦି ଆପଣଙ୍କୁ ଦେଖିବାକୁ ଚାହିଁବି, ଚକ ବନ୍ଦର ପୁରା ପ୍ରସ୍ତୁତି ଶେଷ ସରିଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆମେ ଉପସ୍ଥିତ ରହିଛୁ, ଯୋଉଠିକି ନବନିର୍ମାଣ ଛାତ୍ର ସଂଗଠନ ପକ୍ଷରୁ ରାଲି ଦେଖିପାରୁଥିବେ। କିଛି ସମୟ ପୂର୍ବରୁ ଏଇଠାରେ ହିଁ ଏଇ ନବନିର୍ମାଣ ଛାତ୍ର ସଂଗଠନର ଯେଉଁ ଛାତ୍ରଛାତ୍ରୀମାନେ ରହିଥିଲେ, ଯେଉଁ ସବୁ ଦୋକାନ ଏଠାରେ ଖୋଲା ରହିଥିଲା, ଜୋର ଜବରଦସ୍ତ ସେ ଦୋକାନ ଗୁଡ଼ିକୁ ବନ୍ଦ କରାଯାଇଥିଲା, ଯାହାର ଦୃଶ୍ୟ ମଧ୍ୟ ଆମ କ୍ୟାମେରାରେ କଏଦ ହେଇଥିଲା। ଏବଂ ଆଉ ଗୋଟିଏ କଥା କହି ରଖିବାକୁ ଚାହିଁବି, ପୋଲିସ ପକ୍ଷରୁ ନବନିର୍ମାଣ ଛାତ୍ର ସଂଗଠନ ଗୋଟେ ଗାଡ଼ିକି ମଧ୍ୟ ସିଜ୍ କରାଯାଇଛି। ଯଦିଓ ପୂର୍ବରୁ ବାର ବାର ଡାକରା ଦିଆଯାଇଛି, ରାଜନୈତିକ ଦଳମାନେ ସମର୍ଥନ ଜଣାଇଛନ୍ତି ଏଇ ଭାରତ ବନ୍ଦକୁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଶାନ୍ତିପୂର୍ଣ୍ଣକୁ ସାମାନ୍ୟ ଅଶାନ୍ତି ଚିତ୍ର ଦେଖିବାକୁ ମିଳିଥିଲା, ଯାହାକି ଆମ କ୍ୟାମେରା ମାଧ୍ୟମରେ କଏଦ ହେଇଥିଲା। ଅଛନ୍ତି ଆମ ସହିତ ନବନିର୍ମାଣ ଛାତ୍ର ସଂଗଠନର ଅଲିଜି ଅଛନ୍ତି, ପ୍ରତିକ୍ରିୟା ନେବି।
ନବନିର୍ମାଣ ଯୁବ ଜିନ୍ଦାବାଦ।
ଆପଣମାନଙ୍କ ତରଫରୁ ଡାକରା ଦିଆଯାଇଥିଲା ଯେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରାଯିବ, 11ଟାରୁ 3ଟା ଚକ ଜାମ୍ କରାଯିବ, କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିଲୁ କିଛି ଅଶାନ୍ତି ହେଇଥିଲା ଏବଂ ଯାହା ଫଳସ୍ୱରୂପ ପୋଲିସ ତରଫରୁ ଆପଣଙ୍କର ଗୋଟେ ବାଇକ୍ ମଧ୍ୟ ସିଜ୍ କରାଯାଇଛି।
ଆରେ ପୋଲିସ ଅତ୍ୟାଚାର ଚଳିବ ନାହିଁ। ଦେଖନ୍ତୁ, ମୁଁ ଅହିଂସାକୁ ବିଶ୍ୱାସ କରେ, ହିଂସାକୁ ବିଶ୍ୱାସ କରେନି। ଭଗତ ସିଂ ଯେଉଁ ସମୟରେ ଆସେମ୍ବଲି ଭିତରେ ବମ୍ ପକେଇଥିଲେ, ଲୋକଙ୍କ କ୍ଷତି ହେଇନଥିଲା। ଆମେ ବର୍ତ୍ତମାନ ଏଠି ଆସିଛୁ, ଯେଉଁ ଠେଙ୍ଗା ଧରିଛୁ, ଆମେ ଲକ୍ଷ୍ମୀ ସାଗର ବାହାରିକି ଆସିଛୁ। ଯିବେ ଯଦି କୋଉ ଗୋଟେ ଦୋକାନୀ, କୋଉ ଗୋଟେ ସୋରୁମ୍ କହିଦେବ କି ନବନିର୍ମାଣ ଯୁବ ଛାତ୍ର ସଂଗଠନ ହିଂସା କରିଛି, ତାହେଲେ ମୁଁ ଆଉ ଏ ସଂଗଠନ ରହିବିନି, ମୁଁ ତାହେଲେ ପଳେଇବି, ଓଡ଼ିଶା ଛାଡ଼ି ପଳେଇବି।
ଆମ କ୍ୟାମେରାରେ କଏଦ ହେଇଛି ଆପଣଙ୍କର ଛାତ୍ରମାନେ ସେ ହିଂସା କରିଥିବାର।
ହିଂସା ନାହିଁ, ଠେଙ୍ଗା ବାଡ଼ି ଧରି ଯାଇଛନ୍ତି, କିନ୍ତୁ କାହାକୁ କୋଉଠି ବାଡ଼ି ନାହାନ୍ତି। କ'ଣ ହିଂସା କରୁଛନ୍ତି ଆପଣ କହିବେ?
ପୋଲିସ କାହିଁକି ଆପଣଙ୍କର ସିଜ୍ କଲା ତାହେଲେ?
ପୋଲିସ ଏଥିପାଇଁ କଲା, ପୋଲିସ ଏଠି କ'ଣ କରୁଛି, ସରକାର ହାତ ମିଶିକି ଅଛି। ଏଠି ଡବଲ ବ୍ୟାଟେରୀ ବିଜେଡି ବିଜେପି ମିଶିକି ଅଛନ୍ତି। ଏଠି ରାଜ୍ୟ ସରକାର ତାଙ୍କ ସହ ମିଶିକି ଅଛି। ରାଜ୍ୟ ସରକାର ଚାହୁଁନି କି ୟାଙ୍କ ଅତ୍ୟାଚାର, ରାଜ୍ୟ ସରକାର ଚାହୁଁଛି କି ନବୀନ ଯୁବ ଛାତ୍ର ସଂଗଠନ ଯିଏ ଓଡ଼ିଶାରେ ଆଜି ନବୀନ ପଟ୍ଟନାୟକ ଗାଡ଼ି ଆମେ ଶୋଇଛୁ, ଆଜି ଦାମଗା ଘରେ ପଶି ଯାଇଛୁ। ସେ ଜାଣିଛନ୍ତି ଓଡ଼ିଶାରେ ଗୋଟିଏ ସଂଗଠନ ଯିଏ ଲଙ୍ଗଳା କରିଦେବ, ସେ ସେଇ ନବୀନ ଛାତ୍ର ସଂଗଠନ। ସେ ଗାଡ଼ି ନେଇଛନ୍ତି, କ'ଣ ହେଲା? ପିଲାମାନଙ୍କୁ ଦେଖନ୍ତୁ, ଯୋଉ ଜୋଶ ଅଛନ୍ତି, କ'ଣ ଜେଲ୍ ଯିବା ପାଇଁ ପ୍ରସ୍ତୁତ ନାହିଁ? ଖାଲି ଗାଡ଼ି କ'ଣ ନେଇଛନ୍ତି? ଆମେ ଚାଷୀଙ୍କ ପାଇଁ ଜେଲ୍ ଯିବା ପାଇଁ ପ୍ରସ୍ତୁତ ଅଛୁ। ଲାଠି ଗୁଡ଼ିକୁ ଆମେ ଡରିବା ନାହିଁ। ସେ କେତେ ଗାଡ଼ି ନେବେ? ହଜାର ଶହେ ଶହେ ଗାଡ଼ି ଥୁଆ ହେଇଛି, ସେ ଯେତେ ଗାଡ଼ି ନେବେ ନିଅନ୍ତୁ, ଆମେ ଲାଠି ଖାଇବୁ, ଗୁଡ଼ି ଖାଇବୁ। ଚାଷୀଙ୍କ ପାଇଁ ବାର ବାର ଜେଲ୍ ଯିବା ପାଇଁ ପ୍ରସ୍ତୁତ ହେଇକି ଆସିଛୁ।
11-3 ଚକ ଜାମ୍ ସମ୍ପୂର୍ଣ୍ଣ ସଫଳ ହେବ ଭାବୁଛନ୍ତି?
ନିଶ୍ଚିତ ଭାବରେ ଆମେ ଗୋଟେ ଆଡ଼ୁ ପୁରା ହିଂସା ଅହିଂସା ଆକାରରେ ପୁରା ସଫଳ ପାଇଁ ଗୋଟେ ବାର୍ତ୍ତା ଦେଇକି ଆସୁ, ସମସ୍ତଙ୍କ ସଟର ଇଏ କରୁଛୁ, ହାତ ନିବେଦନ କରୁଛୁ ଆଜ୍ଞା, ଚାଷୀଙ୍କ ପାଇଁ, ଚାଷୀଙ୍କ ସ୍ୱାର୍ଥ ପାଇଁ ଗୋଟେ ଚକଜାମ କରନ୍ତୁ, ଗୋଟେ ଦୋକାନ ବନ୍ଦ କରନ୍ତୁ। କିନ୍ତୁ ଯେଉଁ ଆକାରରେ ଆମର ଗାଡ଼ି ନିଆହେଇଛି ସେଥିପାଇଁ ଆମେ ଦୁଃଖ ନାହିଁ। ପିଲା ତ ପ୍ରସ୍ତୁତ କରି ଆସୁଛନ୍ତି, ଲାଠି ଗୁଡ଼ି ଜେଲ୍ ଯିବା ପାଇଁ ପ୍ରସ୍ତୁତ ହେଇକି ଆସୁଛନ୍ତି। ଏ ଗୋଟେ ଲଢ଼ୁଆ ସଂଗଠନ, ଏ ଲଢ଼େଇବା ପାଇଁ ଆସିଛି, ଏ ଗୋଟେ ଲଢ଼େଇବା ପାଇଁ ଆସିଛି। ଏଠି ଆପକୁ ପାର୍ଟି ପାଇଁ ଆସିନାହାନ୍ତି, ମାଟି ମାର ସୁରକ୍ଷା ପାଇଁ ଆଜି ନବୀନ ଯୁବ ଛାତ୍ର ସଂଗଠନ ଓଡ଼ିଶା ଲଢ଼େଇ କରୁଛି। ଏ ଲଢ଼େଇ ଯେଉଁ ଗାଡ଼ି ନେଇଛନ୍ତି, ଆହୁରି ପିଲାଙ୍କ ଜୋଶ ବଢ଼ିବ, ଆହୁରି ଆନ୍ଦୋଳନ ବଢ଼ିବ।
ନିଶ୍ଚୟ ରୂପେ ଆପଣ ଦେଖୁଥିବେ, ଇଏ ହେଉଛି ନବନିର୍ମାଣ ଛାତ୍ର ସଂଗଠନ ତରଫରୁ ରାଲି କରାଯାଇଛି ଏବଂ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଯଦି ଦୃଶ୍ୟ ଆପଣ ଦେଖିବାକୁ ଚାହିଁବେ, ରାସ୍ତାର ଦୁଇ ପାର୍ଶ୍ୱରେ ଆପଣ କହି ରଖିବାକୁ ଚାହିଁବି ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଯଦିଓ ଯେଉଁ ଭାରତ ବନ୍ଦର ଯେଉଁ ଆନ୍ଦୋଳନ ରହିଥିଲା, ଯେଉଁ ଡାକରା ରହିଥିଲା, ସେ ଡାକରାର ଚିତ୍ର ସକାଳ 6ଟା ଦେଖିବାକୁ ମିଳିଥିଲା, କିନ୍ତୁ ଧୀରେ ଧୀରେ ଆପଣ କହିପାରିବେ 11ଟାରୁ 3ଟା ସମୟ ଯେଉଁ ଚକ ଜାମ୍ ରହିଛି, ସେ ସମୟରେ ହିଁ ଏହାର ଯଥେଷ୍ଟ ବେଶୀ ପ୍ରଭାବ ଦେଖିବାକୁ ମିଳିଛି। ଯଦି ଅହିଂସା ଉପାୟରେ କରାଯିବ କୁହାଯାଉଥିଲା, କିନ୍ତୁ ସାମାନ୍ୟ ହିଂସା ତ ହୋଇଛି, ଯାହାର ଚିତ୍ର ଆମ କ୍ୟାମେରା ମାଧ୍ୟମରେ କଏଦ ହେଇଛି।